କୋହଲିଙ୍କର ବିରାଟ ଖୁଲାସା, ଗୁଜବର ଜବାବ ରଖିଲେ ବିରାଟ କୋହଲି। ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ, ଯେଉଁ ଚ୍ୟାନେଲରେ ଆପଣଙ୍କୁ ସମସ୍ତ ଖେଳ ଖବର ଭରାଭର ମିଳିଛି। ଏବେ ଆଇପିଏଲ୍ ପାଖେଇ ଆସିଲାଣି, ଆଉ ଆଇପିଏଲ୍ର ସମସ୍ତ ଖବର ସହିତ ଜଡ଼ିତ ହୋଇ ରହିବା ପାଇଁ, ସମସ୍ତ ଷ୍ଟାଟିକ୍ସ ସହିତ ଜଡ଼ିତ ହୋଇ ରହିବା ପାଇଁ ନିଶ୍ଚିତ ଭାବରେ ଏହି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, ଗୁଜବର ଜବାବ ରଖିଲେ ବିରାଟ କୋହଲି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ବିରାଟ କୋହଲିଙ୍କୁ ନେଇ ଏକ ଗୁଜବ ବେଶ ପ୍ରଚାର ହେବାରେ ଲାଗିଥିଲା, ଯାହାକୁ ନେଇ ଟ୍ରୋଲ୍ କରାଯାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସୋସିଆଲ ମିଡ଼ିଆରେ ଗୁଜବ ବିପକ୍ଷରେ ଏକ ପୋଷ୍ଟ କରି ସମାଲୋଚକଙ୍କର ମୁହଁ ବନ୍ଦ କରିଦେଇଛନ୍ତି ବିରାଟ କୋହଲି। ମାତ୍ର ଦୁଇଟି ଇମୋଜି ପୋଷ୍ଟ କରିଛନ୍ତି କୋହଲି, ଯାହାକି ଅନେକ ସଂକେତ ଦେଉଥିବା ଜଣାପଡ଼ନ୍ତି। ତେବେ କିନ୍ତୁ ଜାଣନ୍ତୁ ଆପଣ, କ'ଣ ଥିଲା ପ୍ରକୃତରେ ଏହି ଗୁଜବ, କ'ଣ ସୋସିଆଲ ମିଡ଼ିଆରେ ହେଉଥିଲା ଭାଇରାଲ। ସୋସିଆଲ ମିଡ଼ିଆରେ ଏକ ଗୁଜବ ପ୍ରଚାର ହେଉଛି କି ବିରାଟ କୋହଲି ଆରସିବିକୁ ଏକ ଚାର୍ଟାର୍ଡ ଫ୍ଲାଇଟ୍ ଦେବାକୁ ଅନୁରୋଧ କରିଛନ୍ତି। ସେ ଲଣ୍ଡନ ଏବଂ ଭାରତକୁ ଯିବା ଆସିବା କରିବେ। 3 ଦିନରେ ଥରେ ଲଣ୍ଡନ ଏବଂ ଭାରତ ଯିବା ଆସିବା କରିବେ। ଭାରତରେ ମ୍ୟାଚ୍ ଖେଳି ସାରିବା ପରେ ଲଣ୍ଡନ ଫେରିଯିବେ। ପୁଣି ମ୍ୟାଚ୍ ହେବାର ପୂର୍ବରୁ ଦିନେ, ମାନେ ଦିନେ ଥିବା ପୂର୍ବରୁ ଫେରି ଆସିବେ। ଏମିତି ଏକ ଗୁଜବ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ କୋହଲିଙ୍କୁ ଟ୍ରୋଲ୍ ମଧ୍ୟ କରାଯାଉଥିଲା। ଭାରତରେ ନ ରହି ଲଣ୍ଡନ ଘରେ ରହିବାକୁ ଭଲ ପାଉଥିବା ନେଇ ମଧ୍ୟ ଟ୍ରୋଲ୍ କରାଯାଉଥିଲା। ତେବେ ଏହି ଇମୋଜି ପୋଷ୍ଟ କରି ଜବାବ ରଖିଛନ୍ତି ବିରାଟ କୋହଲି। ସେପଟେ ବିରାଟଙ୍କର ସମ୍ପର୍କରେ ଯଦି କହିବା, ତାହେଲେ ସେ ଗତ ସପ୍ତାହରେ ଆରସିବି କ୍ୟାମ୍ପରେ ଯୋଗ ଦେଇଛନ୍ତି। ଉଦ୍ଘାଟନୀ ମ୍ୟାଚ୍ ଖେଳିବ ଆରସିବି, ଏଣୁ ଜୋରଦାର ପ୍ରସ୍ତୁତି ଜାରି ରଖିଛନ୍ତି କୋହଲି। ଟି20 ଏବଂ ଟେଷ୍ଟ କ୍ରିକେଟରୁ କୋହଲି ଅବସର ଘୋଷଣା କରିବା ପରେ ଏବେ କେବଳ ଦିନିକିଆ ଆନ୍ତର୍ଜାତୀୟ କ୍ରିକେଟ ସାଙ୍ଗକୁ ଆଇପିଏଲ୍ ଖେଳୁଛନ୍ତି। ଦିନିକିଆରେ ଲଗାତାର ଦମଦାର ପ୍ରଦର୍ଶନ ଜାରି ରଖିଥିବା ବେଳେ ଚଳିତ ଆଇପିଏଲ୍ରେ ବଡ଼ ସ୍କୋର କରିବେ ବୋଲି ଆଶା ରଖିଛନ୍ତି ଫ୍ୟାନ୍ସମାନେ ତାଙ୍କର। ତେବେ କେବଳ ଦୁଇଟି ସ୍ମାଇଲ୍ ଇମେଜ୍ ସବୁକିଛି ଦର୍ଶାଇ ଦେଇଥିଲା ଯେ ବିରାଟ କୋହଲି ଏହାକୁ ମଜାକରେ ହିଁ ଉଡ଼େଇଲେ। ବିରାଟ କୋହଲି ଏହି ଗୁଜବକୁ ଖଣ୍ଡନ କଲେ। ତେବେ କିନ୍ତୁ ଆମେ ଦେଖାହେବା ଅନ୍ୟ ଏକ ଖବର ସହିତ। ସେ ସମୟ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।